ଭୋରୁ ଉଠିକି ତାର ଶୋଇବା ଅବସ୍ଥାରେ ମୁଁ ତାକୁ ପୋଛି ପାଛିକି ସଜ କରିନେଇଛି। ତାକୁ ଗରମ ପାଣିରେ ପୋଛି ଦେଇଛି। ସେ ଆଜି ଗାଧେଇନି ତ ତାର ଭୋରୁ ଭୋରୁ ସଜ ସାରିବା କଥା, ସେଥିପାଇଁ ମୁଁ ତାକୁ ସଜ କରିନେଇଛି ଏଠି।
Hello, hi, good morning, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ପହିଲି ରଜରେ ଆପଣ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। କେମିତି କ'ଣ ରଜ କାଟୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମୋ ଝିଅ, ମାନେ ମୋ ଝିଅ କି ଇଏ, ଦୁଇ ଜଣ ଭିତରୁ କେହି ବି ଉଠି ନାହାନ୍ତି। ଆଉ ମୋ ଝିଅ ଉଠିଲେ ମୋତେ କିଛି କରେଇଦେବନି ବୋଲି ତା ଶୋଇବା ଅବସ୍ଥାରେ ମୁଁ କାଲି ରାତିରେ ମେହେନ୍ଦି ଲଗେଇ ଦେଇଥିଲି। ସକାଳୁ ଉଠି ନେଲ୍ ପଲିସ୍ ଲଗେଇବା ସହିତ, ଉଠିଲ କ'ଣ, ନେଲ୍ ପଲିସ୍ ଲଗେଇବା ସହିତ ମାନେ କୁକୁମ ଲଗେଇ ଦେଇଥିଲି, କିନ୍ତୁ ସେ ହାତ ମାରିକି ତାକୁ ଘସରା କରିଦେଲା। ଏ ଦେଖିପାରୁଥିବେ, ଘଷି ଦେଇଛି। କିନ୍ତୁ ଫିର୍ ବି ରଜରେ ଝିଅମାନେ କୁକୁମ ଲଗେଇବା ନିହାତି ଦରକାର। ସେଥିପାଇଁ ମୁଁ ତାକୁ ହାଲକା ଅଳ୍ପ କି ଲଗେଇ ଦେଇଛି, ବେଶୀ ବି ଲଗେଇନି, କାରଣ ସେ ଉଠିଲେ ବିଲବିଲା ହିଁ କରିଦେବ। ତ ସେ ଠିକ୍ ଏଣ୍ଡ ମୋମେଣ୍ଟରେ ହିଁ ଉଠିଗଲା। ମୁଁ ତାକୁ ଟିକେ ମାନେ ମୁଣ୍ଡ କିଛି କୁଣ୍ଡେଇ ଦେଇଥାନ୍ତି, କାରଣ ଯଦି କ୍ଲିପ୍ ହେରିକା ଲଗେଇବି, ମାନେ ସେ ଜାଗିଥିବା ଅବସ୍ଥାରେ କ୍ଲିପ୍ ଗୁଡ଼ାକୁ ସେ କାଢ଼ିଦିଏ। ତ ସେ ଶୋଇଲେ ମୁଁ କ୍ଲିପ୍ ହେରିକା ଲଗେଇବି। ତ ଏମିତି କିଛି ରଜ ପ୍ରିପାରେସନ୍ ସକାଳୁ ଚାଲିଛି। ସାର୍ ଉଠିକି ଯାଇ କ'ଣ ଆଣିବେ, କାରଣ ତାଙ୍କର ବି ଆଜି ସାର୍ ଆସିବେ, ତ ଆଜି କିଛି କରିବାକୁ ପଡ଼ିବ। ଉଠୁନାହାନ୍ତି, ଉଠିଲେ ଯିବେ। ଆଉ ଚାଲନ୍ତୁ ଦେଖି କେମିତି କ'ଣ ଯାଉଛି ରଜ। ଆପଣଙ୍କର କେମିତି କଟୁଛି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।
ରଜ ମାନେ ତ ଆପଣମାନେ ଜାଣିଥିବେ, ଅଳତା, ଚନ୍ଦନ, କୁକୁମ ମଷ୍ଟ। ତ କୁକୁମ ଚନ୍ଦନ ତ ମୋ ଝିଅ ଲଗେଇ ସାରିଛି। ମୁଁ ଏଠି ତାକୁ ଲଗେଇ ଦେଉଛି ଅଳତା। ଅଳତା ଲଗେଇ ସାରିକି ତାପରେ ସେ ରେଡ଼ି ହେଇଯିବ। ତାର ଫାଇନାଲ୍ ଲୁକ୍ ଆପଣମାନଙ୍କ ଆଗକୁ ଦେଖାଉଛି ମୁଁ।
ତ ମ୍ୟାଡ଼ାମ୍ ଆମର ହେଇଗଲେ ରେଡ଼ି। ଗଗୁ, ଅନି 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 ମା, ହେଇ ତୁ ହାଇ କରିଦିଅ, ହାଇ ହାଇ କରିଦେଲ, କରିବନି। ତ ମୁଁ ଗାଧେଇକି ଆସିଗଲି। ଆଜି ତ ଠାକୁର ପୂଜା ମୁଁ କରିବିନି, କାରଣ ରଜରେ କାଳେ ଝିଅମାନେ ଠାକୁର ପୂଜା କରନ୍ତିନି। ତ ସିଏ ଯାଇଛନ୍ତି ଗାଧେଇବା ପାଇଁ, ଆସିଲା ପରେ ସେ ଠାକୁର ପୂଜା କରିନେବେ। ଆଉ ଏଇଟା ନା ମୀନାକ୍ଷୀ ଦିଦିଙ୍କ ମା, ମାନେ ଶାଶୁ। କ'ଣ ତମେ କହିବ? ସେ ଦେଇଥିଲେ ନାଇଟ୍ଟା, ଯେହେତୁ ନୂଆ ପୁରା, ମାନେ ନୂଆଟା ଏବେ ଆସିଲା ପରେ ହିଁ ଦେଇଛନ୍ତି, ତ ମୁଁ ଆକୁ ପିନ୍ଧିଦେଲି। ଶାଢ଼ୀ ହେରିକା ଏଥିପାଇଁ ପିନ୍ଧିଲିନି କି ମୋତେ ଏଇନା ଟିକେ ମଟନ୍ ସେ ଆଣିଛନ୍ତି, ମଟନ୍ କରିବାକୁ ପଡ଼ିବ। ଆଉ ନୂଆ ଶାଢ଼ୀରେ ଆଇଁଷ ପକାଇବାକୁ ଇଚ୍ଛା ନାହିଁ, କାରଣ ପକାଇଲେ ମାନେ ରୋଷେଇ କଲେ ତ ଛିଟା ହେରିକା ନିହାତି ପଡ଼ିବ ନୂଆ ଶାଢ଼ୀରେ। ସେଥିପାଇଁ ମୋତେ ଛିଟା ପକାଇବାକୁ ଇଚ୍ଛା ନାହିଁ, ତ ମୁଁ ଏଇଟାକୁ ହିଁ ପିନ୍ଧିଦେଲି। ରୋଷେଇ ସାରିଲା ପରେ ଯଦି ଟେମ୍ପରେଚର୍ ନର୍ମାଲ୍ ଥିବ, କାଉଁଳିଆ ପାଗ ଥିବ, ତାହେଲେ ନୂଆ ଶାଢ଼ୀ ଗୋଟେ ପିନ୍ଧିଦେବି। ଆସିଛି, କିନ୍ତୁ ଏଇ ଗରମ ପାଇଁ ପିନ୍ଧିବାକୁ ଇଚ୍ଛା ହେଉନି। ଦୁସରେ ପୁଣି ମୋତେ ଆଇଁଷ ବି ରାନ୍ଧିବାର ଅଛି, ତ ସେଥିପାଇଁ କରିବିନି, ଯେଉଁ ପିନ୍ଧିନି। ପଛରେ ଦେଖିବା, ହେଲା ଯଦି ପିନ୍ଧିଦେବି। ହଁ, ରେଡ଼ି ଯାଇ କିଛି ହେଇନି, କ'ଣ ବି ହେବି, ରୋଷେଇ ତ କରିବି। ଦେଖାଯାଉ, ଯଦି ହେବ ଇଚ୍ଛା ଟିକେ ରେଡ଼ି ହେଇଯିବା ବି। ଆଚ୍ଛା, ଆପଣ କେମିତି କ'ଣ ରଜ କାଟୁଛନ୍ତି କହିବେ। ମୋ ଝିଅ ତ ଏଇ ସେଠି ସଜ ହେଇକି ବୁଲୁଛି, ଦେଖିପାରୁଥିବେ। ତ ଚାଲନ୍ତୁ ଦେଖିବା ଦିନଟି କେମିତି କ'ଣ ଯାଉଛି। କଗୁ ଅନିଲ ଅନି, ସେ ଭଲ ଚୁଡ଼ି ପିନ୍ଧିଥିଲା, କିନ୍ତୁ ସେଇଟା ନା ଟିକେ ଡ୍ରେସ୍ ହେରିକାରେ ଲାଗିଯାଉଛି। ସେଥିପାଇଁ ମୁଁ ତାର ନୂଆ ଖଡ଼ୁ ଯେଉଁ ଆସିଥିଲା ଆପଣଙ୍କୁ ଦେଖାଉଥିଲି, ସେ ନୂଆ ଖଡ଼ୁ ପିନ୍ଧେଇ ଦେଇଛି। ମୋ ଝିଅର ସବୁ ନୂଆ ଭିତରେ ପାଉଁଜି ତାର ପୁରୁଣା। ଏଇଟା ତା ଦିଦି ଆଣିଛି ତା ପାଇଁ ଗୋଟେ, ଆଉ ତା ଦିଦି ନିଜ ପାଇଁ ଗୋଟେ ଆଣିଛି। ସେ ଆସିକି ତାକୁ ପକେଇ ବୁଲୁଛି। ମୁଁ କ'ଣ ନେଇଯାଉଛି ତମ ଚେନ୍? ହଁ, ମୁଁ କାଳେ ନେଇଯିବି ବୋଲି ଦୂରେଇକି ପଳଉଛି। ଓହୋ,
ରଜ ସ୍ପେଶାଲ ବ୍ରେକଫାଷ୍ଟରେ ସିଙ୍ଗଡ଼ା, ଇଡ଼ଲି, ସାମ୍ବର ତରକାରୀ, ସରି, ସାମ୍ବର କହୁଛି, ଚଟନି।
ସେ ଏମିତି ବୁଡ଼େଇ ଖାଇବା ଜାଣିଲାଣି, ବୁଡ଼େଇକି ଖିଆ ହେଉଛି। ହଁ।
ରଜରେ ପିଲା ଦୋଳି ହେରିକା ଖେଳନ୍ତି। ମୋ ଝିଅ ଆଉ ପୂଜା ଏଠି ଖେଳନାରେ ଖେଳୁଛନ୍ତି। ଦୁଇ ଜଣଙ୍କର ଏଥରକ ବେଳା ଖରାପ।
ତ ଏଠି ମୋର ମଟନ୍ କଷା ଚାଲିଛି ଅଲମୋଷ୍ଟ।
50% ପାଖାପାଖି ତ କଷି ହେଇଗଲାଣି। ଆଉ ଟିକେ କଷି ଦେଇକି ବାସ୍ ଗୋଟେ ସିଟି ଦେଇଦେବି, କାରଣ ମୁଁ ମ୍ୟାକ୍ସିମମ୍ ଏଇ କଷାରେ ହିଁ ସିଝେଇ ଦିଏ ମଟନ୍। ତାପରେ ଗୋଟେ ସିଟି ଖାଲି ମାରିଦିଏ, that's ଇଟ୍। ଆଜି ସାରଙ୍କ, ମାନେ ଆମ ସାରଙ୍କର ମ୍ୟାନେଜର ଆସିବେ, ମାନେ ତାଙ୍କ ସାର୍ ଆସିବେ। ଆଉ ଯେହେତୁ ରଜ ନା, ସେ ବାହାରେ ଆସିକି ଅଛନ୍ତି ତାଙ୍କ ଫ୍ୟାମିଲିକୁ ଛାଡ଼ିକି। ଏଠି ଯେହେତୁ ଜଏଣ୍ଟ ୱାର୍କ ଅଛି, ସେ କରୁଛନ୍ତି, ତ ସେ ସେଥିପାଇଁ କହିଲେ କି ବାହାରେ କାହିଁ ସାର୍ ଖାଇବେ, ତୁ ଟିକେ ମଟନ୍ କରିଦେ ଆଉ ଆଜି ଖାଇଦେବେ। ଆଉ ମୁଁ ତ ମାନେ ଛୋଟ ଛୁଆ ଏକା ରଖିକି ତ ପିଠା ପିଠି ବି କରିପାରିବିନି, ସେଥିପାଇଁ ଏବେ ମଟନ୍ କରିଦେଲି। କାଲି ପିଠା କରିକି ଯଦି ସେ ଆସିବେ ତ ଭଲ କଥା, ନହେଲେ ଆଙ୍କ ହାତରେ ଦେଇଦେବି ପିଠା, ସେ ଖାଇ ନେବେ। ଏଇଟା ମୁଁ ଭାବିଛି, ଜାଣିନି ସେ ନେବା ପାଇଁ ରାଜି ହେବେ କି ନାହିଁ, କି ସେ ଆସିବେ କି ନାହିଁ। ତ ଦେଖିବା, କାଲି କଥା ତ କାଲି ଭାବିବି। କିନ୍ତୁ ଫିଲହାଲ ମୋର ମଟନ୍ ଚାଲିଛି ରଜ ସ୍ପେଶାଲରେ। ଆଉ ଆପଣମାନେ ଆଜି କ'ଣ, ଯେହେତୁ ଆଜି ହିଁ ବାର ଅଛି ନା, ପରେ ଶୁକ୍ରବାର କ'ଣ ମୁଁ ତ ଠିକ୍ରେ ଜାଣିନି। କାଲି ତ ଗୁରୁବାର, ସେମିତିରେ ଖିଆ ହେବନି। ତାପରେ ଶୁକ୍ରବାର ଗୋଟେ କ'ଣ ମୁଁ ଜାଣିନି ଠିକ୍ରେ, ସେଥିପାଇଁ ବି ଖିଆ ହେବନି। ତ ଆଜି ହିଁ କେବଳ ଖିଆ ହେବ। ତ କ'ଣ କ'ଣ ଆପଣଙ୍କ ଘରେ ସବୁ ହେଲାଣି, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ ଆଜି ସ୍ପେଶାଲ କ'ଣ ହେଇଛି। ବାସ୍, ଚାଲନ୍ତୁ ଦେଖିବା କ'ଣ ଦିନଟି କେମିତି ଯାଉଛି। ଏଠି ଯେମିତିକି କହୁଥିଲି, ତାଙ୍କ ସାର୍ ଆସିକି ଏଠି ଖାଉଛନ୍ତି। ଲଞ୍ଚରେ ଅରୁଆ ଭାତ, ମଟନ୍, କାକୁଡ଼ି ସାଲାଡ଼, ପିଆଜ, ଆମ୍ବ, ମୀନାକ୍ଷୀ ଦିଦି ଦେଇଥିଲେ ଡାଲି, ଅଣ୍ଡା ତରକାରୀ। ସେମାନେ ସବୁ ଖାଇକି ଉଠିଗଲେ, ମୁଁ ଖାଇନେବି। ଆଉ ଆସି 4ଟା ବାଜିଲାଣି, ମୁଁ ଖାଇବାକୁ ଆସୁଛି, କାରଣ ସେମାନେ ଖାଇସାରିଲେ, ତାପରେ ମୁଁ ଝିଅକୁ ଖୁଆଇଦେଲି। ତ ମୋ ଝିଅ ଖାଇବାକୁ ଟିକେ ଡେରି କରେ, ତ ଏବେ ଖାଇସାରିଲା, ଏବେ ମୁଁ ଆସିଲି ଖାଇବାକୁ। ଆଉ 4ଟା ବାଜିବାକୁ ହେଲାଣି, ଖାଇ ନେବା ଜଲ୍ଦି ଜଲ୍ଦି। ଲଞ୍ଚ ସରିବା ପରେ ଆମର ଆସିଯାଇଛି ଆଇସ୍କ୍ରିମ୍। ଆଇସ୍କ୍ରିମ୍ ହେଉଛି କ୍ୱାଲିଟି ବାଲାର ବଟରସ୍କଚ୍। କିଏ ଖାଇବା ଜଲ୍ଦି ଜଲ୍ଦି ଆସିଯାଆନ୍ତୁ, ରଜ ସ୍ପେଶାଲ ଆଇସ୍କ୍ରିମ୍। କ'ଣ ହେଉଛି ଖାଇବ ବୋଲି? କ'ଣ ଦିଦି? ଇଲୋ ମା, ପ୍ୟାକେଟ୍ ଯାକ ନେଇଛି। ଏଇଟା ଅତି ଫାଜିଲି ହେଇଗଲାଣି। ତୁ ଗୋଟେ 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 ଗଲୁ, ଖାଉନୁ ନା? ଏକାଥରେ ପାଟିରେ ପୁରଉଛୁ, ବାନ୍ତ ଖାଲି କରେ, ଖାଲି ବାନ୍ତ ତୁ କରେ, ତାପରେ କଥା କରୁନୁ। ଡିନରରେ ଚକୁଳିକୁ ମଟନ୍, ପୁରା ରଜର ସ୍ପେଶାଲ ମସ୍ତ ଖାଇବା। ଏଇଟା ସୁସ୍ୱାଦୁ। ତ ଯେମିତି ଆପଣମାନେ ଦେଖିଲେ, ଆଜିର ରଜଟି କିଛି ଏମିତି ହିଁ ଥିଲା। ସେମିତି କିଛି ସ୍ପେଶାଲ ହେଇନି, କାରଣ ତାଙ୍କୁ ତ ଟାଇମ୍ ନାହିଁ, ସେ ଡ୍ୟୁଟି ଯାଉଛନ୍ତି। ଆଉ ଏବେ 24 ଯାଏଁ ସେ ସେମିତିରେ ବି ବିଜି ରହିବେ, ତ ଆମର ରଜରେ କିଛି କୁଆଡ଼େ ହେବାର ବି ଚାନ୍ସ ନାହିଁ। ତ ଆଜି ଦିନଟି ଏମିତି କିଛି ସିମ୍ପଲ୍ ସା ଥିଲା। ଦେଖାଯାଉ କାଲିର ସେକେଣ୍ଡ ରଜ କେମିତି କ'ଣ ଯାଉଛି। ଆଜି ପାଇଁ ବ୍ଲଗ୍ଟି ଏତିକି ହିଁ ଅଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆପଣ କେମିତି ଆପଣଙ୍କର ପହିଲି ରଜ କାଟିଲେ, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। କାଲି ଆପଣମାନଙ୍କ ସହିତ ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ପାଇଁ ରହିଲି, ଟାଟା, ବାଏ।